ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପ୍ରିୟ ଭକ୍ତବନ୍ଧୁ, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ ଜମୁନୋତ୍ରୀ ଧାମ। ଆମେ ବର୍ତ୍ତମାନ ଜମୁନୋତ୍ରୀ ଧାମ ପାଖାପାଖି ଅଛୁ। ଏଠୁ ଆଉ ଜାନକୀ ଚଟ୍ଟି 2-3 କିଲୋମିଟର ଅଛି। ଜାନକୀ ଚଟ୍ଟିରେ ଆମର ଗାଡ଼ି ରହିବ, ତାପରେ ଆମେ ଜମୁନୋତ୍ରୀ ଧାମକୁ ଯିବୁ। ବର୍ତ୍ତମାନ ବାରକୋଟରୁ ବାହାରିଲୁ ଏବଂ ଏଠାରେ ଆସି ପହଞ୍ଚିଛୁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ହଁ, ବରଫମୟ ଚତୁଃପାର୍ଶ୍ୱରେ ସୁନ୍ଦର ଦୃଶ୍ୟ ମଧ୍ୟରେ ଆମମାନଙ୍କର ଗାଡ଼ି ଚାଲିଛି। ଏବଂ ଦେଖିବେ ବହୁତ ବର୍ତ୍ତମାନ ଭିଡ଼ ମଧ୍ୟ ଅଛି, ବହୁତ ଗାଡ଼ି ଯାଉଛନ୍ତି। ବର୍ଷା ହେଇଯିବା ଯୋଗୁଁ ରାସ୍ତା ମଧ୍ୟ ଟିକେ ଖରାପ ହେଇଯାଇଛି ଏବଂ ଥଣ୍ଡା ତ କହିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଯେଉଁ ଜାଗାରେ ଆମମାନଙ୍କର ଓଡ଼ିଶାରେ 40 ଡିଗ୍ରୀ ଅଛି, ବର୍ତ୍ତମାନ ଏଠି ବରଫ ପଡ଼ୁଛି। ରାତିରେ ବର୍ଷା ହେଇଥିଲା। ବାରକୋଟରୁ ଆମେ ବାହାରିବା ସମୟରେ ଭୟଙ୍କର ଥଣ୍ଡା। ଆପଣମାନେ ଦେଖୁଥିବେ ସମସ୍ତେ ଆମେ ଟୋପି ଜ୍ୟାକେଟ୍ ପିନ୍ଧୁଛୁ, ତଥାପି ଦେହ ଥରୁଛି। ଭୟଙ୍କର ଥଣ୍ଡା ପଡ଼ିଛି, ତଥାପି ଆମେମାନେ ଏନ୍ଜୟ କରୁଛୁ ଏ ରାସ୍ତାକୁ। ହଁ, ତ ଏ ଯାତ୍ରା ଅତ୍ୟନ୍ତ ଆନନ୍ଦମୟ ଯାତ୍ରା। ଜୀବନରେ ପ୍ରତ୍ୟେକ ସମୟରେ ୟାକୁ ସ୍ମରଣ କରିବେ। ତେଣୁ ଏ ଯାତ୍ରାରେ ସାମିଲ ଅଛନ୍ତି ଆମର ଓଡ଼ିଶାର ଭାଇମାନେ, ବହୁତ ଦୂରରୁ ଆସିଛନ୍ତି। କାହିଁ ଓଡ଼ିଶା, କାହିଁ ହିମାଳୟ। ହଁ, ତ ହିମାଳୟକୁ ଆସିଥିବା ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଜଣେ ଭକ୍ତ। ଆପଣଙ୍କ ନାଁଟା?
ରାଜକିଶୋର ବାରିକ।
ରାଜକିଶୋର ବାରିକ ଆସିଛନ୍ତି ଯୋଡ଼ା ବଡ଼ବିଲରୁ। ତ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଯାତ୍ରା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଏନ୍ଜୟ କରୁଛୁ ଆଜ୍ଞା। ଆଉ ଏଠିକାର ପରିବେଶ ବର୍ତ୍ତମାନ ଥଣ୍ଡା ରହିଛି, ଆଉ ବର୍ଷା ପାଣି ପଡ଼ୁଛି, ଆଉ ସମସ୍ତେ ଭଲ ଭାବରେ ଏନ୍ଜୟ କରୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦରୁ ଆହୁରି ସୁଫଳ ହଉ ଯାତ୍ରା। ଧନ୍ୟବାଦ।
ତ ଯାତ୍ରା କିପରି ଏନ୍ଜୟ କରୁଛନ୍ତି? ତ ଆମେମାନେ ବର୍ତ୍ତମାନ ଯାଉଛନ୍ତି ଯମୁନୋତ୍ରୀକୁ ଦର୍ଶନ କରିବା ପାଇଁ, ଯେଉଁଠି ଯମୁନା ମାତାଙ୍କର ଉଦ୍ଭବ ସ୍ଥଳ। ତ ସେ ଯମୁନା ଦର୍ଶନ କରିବା। ତ ଯମୁନା ଦର୍ଶନ କରିବା ପାଇଁ କିପରି ଭାବରେ ଉତ୍କଣ୍ଠା ଅଛି, ତ ଆମେ ଦେଖିବା। ଆମର ପୁରୁଣା ଭକ୍ତ ଜଣେ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କନକ ପ୍ରଭୁ ଅଛନ୍ତି ଆମ ପାଖରେ। ତ ଆମେ ତାଙ୍କୁ ଆପଣଙ୍କ ନାଁଟା କ'ଣ କହିଦେଲେ?
କନକ ଭୂଷଣ ମହାନ୍ତ। ହରେ କୃଷ୍ଣ ହରେ କୃଷ୍ଣ।
ଆପଣ ପୂର୍ବରୁ ମଧ୍ୟ ଭିଡ଼ିଓରେ ଦେଖିଥିବେ। ବର୍ତ୍ତମାନ ତାଙ୍କଠାରୁ ପ୍ରତିକ୍ରିୟା ନେବା, ଦର୍ଶନ କରିବା ପାଇଁ କେମିତି ଉତ୍ସାହିତ ଅଛନ୍ତି ସେ?
ଦର୍ଶନ କରିବା ପାଇଁ ତ ବହୁତ ଉତ୍ସାହିତ, ସବୁ ଭକ୍ତମାନେ ଆମେ ଉତ୍ସାହିତ ଅଛୁ। ଆଉ ସକାଳୁ ପ୍ରବଳ ଶୀତ ସତ୍ତ୍ୱେ ରାତି 3ଟାରୁ ସମସ୍ତେ ବାହାରିଛନ୍ତି ସବୁ ଭକ୍ତଗଣ। ଏବଂ ଏଇ କଠିନ ଯେଉଁ ରାସ୍ତାକୁ ଦେଖି ମଧ୍ୟ ଭୟ ଲାଗୁଛି, ଯେମିତି ରାସ୍ତା ହେଇଛି ଅଣସରିଆ ରାସ୍ତା। ଖାଲି ପ୍ରଭୁଙ୍କୁ ସ୍ମରଣ କରିକି ଆମେ ଯିବା କଥା ଏବଂ ଯାତ୍ରା କେମିତି ସୁଫଳ ହଉ, ସେ ଭଗବାନ ହିଁ ଆମକୁ ସେ ଦିଗରେ ଆମକୁ ଭଗବାନ ହିଁ ରକ୍ଷା କରିବେ। ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ଦେଖିବା କିପରି ପ୍ରତିକ୍ରିୟା ଦେଖୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ନାଁଟାକୁ ଜାଣିବାକୁ ଚାହିଁବା। ଆପଣ?
ମୋ ନାଁ ରମେଶ ଚନ୍ଦ୍ର ମହାକୁଡ଼। ଆଉ ଆମେ ଆସିଛୁ ଯୋଡ଼ାରୁ। ଏଠି ଆସି ବହୁତ ଖୁସି ଲାଗୁଛି। ମାନେ ଆମେ କାହିଁ କେତେ ଦୂର ଓଡ଼ିଶାରୁ ଆସିକରି ହିମାଳୟ ପାଦଦେଶରେ ଆସି ଯମୁନେତ୍ରୀଙ୍କୁ ଦର୍ଶନ କରିବୁ ବୋଲି ବହୁତ ଖୁସି ଲାଗୁଛି। ରାସ୍ତା ତ ଯେଉଁ ପ୍ରକାର ହେଇଛି, ତଥାପି ଆମକୁ ବହୁତ ଏତେ ଏନ୍ଜୟ ଲାଗୁଛି ଯେ ଏଇଟା ନିଜ ଅନୁଭୂତି କହି ହେଉନି, ଏତେ ସୁନ୍ଦର ଲାଗୁଛି।
ଆପଣ ଯେତେବେଳେ ଟିକେଟ କଲେ, ଆପଣ ଭାବିଥିବେ କେମିତି ଯିବୁ, କ'ଣ ହେଇଥିବ, କେମିତି ଜାଗା ହେଇଥିବ। ବର୍ତ୍ତମାନ ଆସିଲେ, ପ୍ରାକ୍ଟିକାଲି ଆପଣ ଦର୍ଶନ କଲେ, କ'ଣ ଲାଗୁଛି ଆପଣଙ୍କୁ ଦର୍ଶନ କଲା ପରେ?
ଦର୍ଶନ କଲା ପରେ ବହୁତ ଖୁସି, ଏତେ ଖୁସି ଲାଗୁଛି ଯେ ନିଜେ କହିପାରୁ ମାନେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦର୍ଶନ ବି କରିନାହାନ୍ତି, କିନ୍ତୁ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଏତେ ଆନନ୍ଦ ଲାଗୁଛି, ଦର୍ଶନ କଲା ପରେ କ'ଣ ଲାଗିବ?
ନାହାନ୍ତି। କ'ଣ ଖୁସି ଲାଗୁଛି।
ତ ଏହିପରି ଭାବରେ ଦେଖୁଥାନ୍ତୁ, ଆମର ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଗକୁ ଅନେକ ଅନେକ ଭିଡ଼ିଓ ଆମେ ଆପଣଙ୍କୁ ଦେବୁ। ହଁ, ଆମ ପାଖରେ ଆଉ ଗୋଟେ ଘୋଡ଼ା ବି ଆସି ପହଞ୍ଚିଗଲାଣି, ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ଦେଖେଇବି ଯେ କିପରି ଘୋଡ଼ା, ଯେଉଁ ଘୋଡ଼ା ଯମୁନୋତ୍ରୀ ଉପରକୁ ଯାଉଛନ୍ତି ଘୋଡ଼ାରେ, ସେ ଘୋଡ଼ା ବର୍ତ୍ତମାନ ଅଛନ୍ତି। ହଁ, ଅନେକ ଗାଡ଼ି ବର୍ତ୍ତମାନ ବି ଯାଉଛି। ତେଣୁ ଏହିପରି ଭାବରେ ସମସ୍ତେ ବର୍ତ୍ତମାନ ବ୍ୟଗ୍ର ଅଛନ୍ତି ଯମୁନା ମାତାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଗଲା ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବୁ, ଯମୁନା ମାତାଙ୍କୁ ଦର୍ଶନ କରିବୁ। ହଁ, ଆଗକୁ ଆଗକୁ ଅନେକ ଭିଡ଼ିଓ ପାଇବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।